ନମସ୍କାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ମତଦାନ ଭିତରେ କିଭଳି ରହିଛି ସ୍ଥିତି, କେତେ ମାତ୍ରାରେ ମତଦାନର ହାର ସାମ୍ନାକୁ ଆସିଲାଣି? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପରିସଂଖ୍ୟାନକୁ ଦେଖିବା, 48%ରୁ ଅଧିକ ମତଦାନ ଅପରାହ୍ନ 3ଟା ସୁଦ୍ଧା ହେଇଥିବାର କଥା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ବା ସଂକେତ ରଖିସାରିଲେଣି। ଏଥର ମତଦାନ ନିଶ୍ଚିତ ଭାବେ ରୋଚକପୂର୍ଣ୍ଣ ରହିଛି, ଅଧିକ ହେଭିୱେଟ୍ ଅଛନ୍ତି। ତେଣୁ ତା ଭିତରେ ଆମେ ଯଦି ମତଦାନର ସ୍ଥିତିକୁ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ କୁହାଯାଇପାରିବ, କାରଣ ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର କଥା କୁହନ୍ତୁ ବା ଏ ତମାମ ଅଞ୍ଚଳ କଥା କୁହନ୍ତୁ, ଯେଉଁଠି ଯେଉଁଠି ମତଦାନ ରହିଛି, ତେଣୁ ପଶ୍ଚିମ ଓଡ଼ିଶାରେ ଯେହେତୁ ଖରାର ଟିକେ ପ୍ରଭାବ ରହିଛି, ତ ସ୍ୱାଭାବିକ ଭାବେ ଆଶା କରାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ କିଛିଟା ମତଦାନ ହାର କମ୍ ରହିଛି, ଆଗକୁ ଏ ପରିମାଣ ବଢ଼ିପାରେ ଏବଂ ମତଦାନ ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ, ଆହୁରି ସୁଦୃଢ଼ କରିବାର ସ୍ଥିତି ଭିତରେ ସବୁକିଛି ବେଶ ସାମ୍ନାକୁ ସୁଚାରୁ ରୂପରେ ଆସିପାରେ। ହୁଏତ 5ଟା ବେଳକୁ ଆଉ ଟିକେ ଅଧିକ ମତଦାନ ଏବଂ ଯେତେବେଳେ ପୁରା ମତଦାନ ପ୍ରକ୍ରିୟା ସରିଯିବ, ସାମଗ୍ରିକ ଭାବେ ଚିତ୍ର ଆସିଯିବ, ସେତେବେଳୁ ଅଧିକ ଶତକଡ଼ା କୁହାଯାଇପାରିବ ହୁଏତ ମତଦାନ ହେଇଥିବ, ଏ ଆଶା କରାଯାଇପାରେ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଟିକିଏ ମତଦାନ କମ୍ ଥିଲା ଭଳି ବର୍ତ୍ତମାନ ଦିନ 3ଟାର ଯଦି ଆମେ ତାରତମ୍ୟକୁ ଦେଖିବା, ତାହେଲେ ଅନ୍ତତଃ ସେଇ ପ୍ରକାର ସ୍ଥିତି ଆମ ସାମ୍ନାକୁ ଆସୁଛି। ସେକେଣ୍ଡ ଫେଜ୍ରେ ଆମେ ଯେମିତି ଆପଣଙ୍କୁ ସୂଚନା ରଖୁଥିଲୁ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମତଦାନ ରହିଛି, ସୁନ୍ଦରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ ବା କନ୍ଧମାଳ ଆସ୍କା କଥା କୁହନ୍ତୁ, ତମାମ ଅଞ୍ଚଳରେ ଟିକେ ଖରାର ପ୍ରକୋପ ଅଧିକ ମାତ୍ରାରେ ବିଗତ ବର୍ଷମାନଙ୍କରେ ରହିଛି, ବର୍ତ୍ତମାନ ବି ସ୍ଥିତି ରହିଛି। ତେଣୁ ସେଇଥିପାଇଁ ଟିକେ କୁହାଯାଇପାରିବ ମତଦାନ ହାର ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ କମ୍ ରହୁଛି। ଆସ୍କାରେ କ'ଣ ସ୍ଥିତି ରହିଛି? ଆସିକା ସଂସଦୀୟ ଆସନ ଯେଉଁଟା ରହିଛି, ସେଠି କ'ଣ ସ୍ଥିତି ରହିଛି, କିଭଳି ଭାବେ ମତଦାନ ଚାଲିଛି? ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ଟିକେ ଅପଡେଟ୍ ରଖିଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆସିବା।
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆସିକା ସଂସଦୀୟ କ୍ଷେତ୍ର ଏବଂ ତା ସହିତ ତା ଅଧୀନସ୍ଥ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। ଏବଂ ଯେହେତୁ ବର୍ତ୍ତମାନ ସମୟ 5ଟା ଉପରେ ହେଲାଣି, ଶେଷ ପର୍ଯ୍ୟାୟରେ ମତଦାନ ଆସି ପହଞ୍ଚି, ଯାହା ଆମ ପାଖରେ ତଥ୍ୟ ରହିଛି ଯେ ବର୍ତ୍ତମାନ ଆସିକା ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, 60% ଭୋଟ ବର୍ତ୍ତମାନ ରହିଛି। ତା ଅର୍ଥ ଆଶାଜନକ ଭୋଟ ହେଇଥିବା କଥା କୁହାଯାଉଛି। କାହିଁକି ଆସିକା ସଂସଦୀୟ କ୍ଷେତ୍ରରେ ଏ ଚିତ୍ର ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଏଇଠି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ କାଁ ଭାଁ ଭୋଟର ଭୋଟ ଦେବା ପାଇଁ ଆସୁଛନ୍ତି। ଯେମିତି 7ଟି ବିଧାନସଭା ଆସନ ଏବଂ ଲୋକସଭା ଆସନରେ 2145ଟି ବୁଥ୍ କରାଯାଇଛି ଏବଂ 16,24,670 ମତଦାତା ସେମାନଙ୍କର ମତଦାନ ବର୍ତ୍ତମାନ ଦେବାରେ ରହିଛନ୍ତି ଏବଂ 1143ଟି ବୁଥରେ ୱେବକାଷ୍ଟିଂ ରହୁଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରଥମ ଭୋଟର କଥା କୁହନ୍ତୁ, ବରିଷ୍ଠ ନାଗରିକ କଥା କୁହନ୍ତୁ କିମ୍ବା ଯିଏ କୁହାଯାଉଛି ଶତାୟୁ, ଜଣେ ଶତାୟୁ ଭୋଟର ମଧ୍ୟ ଆସିକି ଭୋଟ ଦେଇଛନ୍ତି 106 ବର୍ଷ, ଯେଉଁଟାକି ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମେ ଦେଖିବାକୁ ପାଇଥିଲେ। ତ ଏଇଠି ଗୋଟିଏ କଥା ହେଉଛି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଆହୁରି ପାଖାପାଖି 40-45 ମିନିଟ୍ ଭୋଟର ବାକି ରହିଛି, ବର୍ତ୍ତମାନ 60%ର ଭୋଟରମାନେ ସେମାନଙ୍କର ମତଦାନ କଲେଣି। ତ ନିଶ୍ଚିତ ରୂପେ ଭୋଟରମାନଙ୍କର ଗୋଟେ ଉତ୍ସାହ ପରିଲକ୍ଷିତ ହେଉଥିବା ଦୃଶ୍ୟ ଆମକୁ ଦେଖିବାକୁ।
ଏକ୍ଜାକ୍ଟଲି ସୁରଜିତ, ଆପଣ ଯେଉଁ ଆଧାର ରଖୁଛନ୍ତି, ଆମେ ଯଦି ନିର୍ବାଚନ କମିଶନଙ୍କର ତଥ୍ୟକୁ ଆଧାରକୁ ଆଣିବା, ଭୋଟର ଟର୍ନ ଆଉଟ୍ ଆପ୍ଲିକେସନର ତଥ୍ୟକୁ ସାମ୍ନାକୁ ଆଣିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେଠୁ ଯାହା ସବୁଠୁ କମ୍ ଯେଉଁ କୌଣସି ସଂସଦୀୟ କ୍ଷେତ୍ରରେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ରହିଛି, ତା ଭିତରେ ଯଦି କେଉଁଠି କମ୍ ନିର୍ବାଚନ ବା ମତଦାନ ହେଇଛି, ତାହା ହେଉଛି ଆସ୍କା। ଆସ୍କାରେ ହେଉଛି 46.23 ଦିନ 3ଟା ସୁଦ୍ଧା ଏବଂ ତା ଭିତରେ ସବୁଠାରୁ କମ୍ ଆମେ ଯଦି ବିଧାନସଭା କ୍ଷେତ୍ର କଥା କହିବା, ତାହେଲେ ସୋରଡ଼ାରେ ପାଖାପାଖି 41.2% ମତଦାନ ହେଇଛି। ବାସ୍ତବିକ ଆଧାରକୁ ତ ଆପଣ ଯେମିତି 5ଟା ବେଳେ ତର୍ଜମା କରୁଛନ୍ତି, ପାଖାପାଖି 60% ଆକଳନ କରୁଛନ୍ତି, ହୁଏତ ସେ ମଧ୍ୟ ସତ୍ୟତା ଥାଇପାରେ। ଆମେ ଅପେକ୍ଷା କରିବା ନିର୍ବାଚନ ଆୟୋଗ କ'ଣ ଏ ବାବଦରେ ତଥ୍ୟ ରଖୁଛନ୍ତି। କିନ୍ତୁ କମ୍ପାରିଟିଭଲି ବା ତୁଳନାତ୍ମକ ଭାବେ କିଛି ମତଦାନ କମୁଛି ଆସ୍କାର କଥା ଯଦି ଦେଖିବା, କ'ଣ କାରଣ କୁହାଯାଇପାରେ? ଭୋଟରଙ୍କ ଭିତରେ ଉତ୍ସାହ ନାହିଁ ନା ପାରିପାର୍ଶ୍ୱିକ ସ୍ଥିତି ବା ଯେଉଁଭଳି ପାଣିପାଗ ରହିଛି ସେଥିପାଇଁ ଟିକେ ମତଦାନ କମିଥାଇପାରେ, ଆଗକୁ ବଢ଼ିବାର ଆମେ ସମ୍ଭାବନାକୁ ଦେଖିପାରିବା?
ନିଶ୍ଚିତ ରୂପେ ଦେଖନ୍ତୁ, ପାଗ ଯେଉଁଭଳି ଭାବେ ତ ବର୍ତ୍ତମାନ ଆମେ କହିପାରିବା ଯେ ଅନୁକୂଳ ଥିଲା ଏବଂ ଆଜି ବିଶେଷ କିଛି ସେମିତି ଗରମ ପରିଲକ୍ଷିତ ହେଉଥିବା କଥା ଆମେ କହିପାରିବାନି। କିନ୍ତୁ 3ଟା ସୁଦ୍ଧା ଯେଉଁଭଳି ଭାବେ ତଥ୍ୟ ମିଳିଛି, ସେ ତଥ୍ୟକୁ ଯଦି ଆଧାର କରିବା, ତାହେଲେ ଆମେ କହିପାରିବା ପଲସରା ନିର୍ବାଚନ ମଣ୍ଡଳୀରେ 48.42%। ଇଏ ହେଉଛି 3ଟା ସମୟର କଥା।
ଏକଦମ।
କିନ୍ତୁ ବର୍ତ୍ତମାନ 2 ଘଣ୍ଟା ଅତିକ୍ରାନ୍ତ ହୋଇଛି, ଆଉ 2 ଘଣ୍ଟା ଭିତରେ ଅଧିକ 12% ମତଦାନ ସେମାନେ ଦେଇସାରିଛନ୍ତି।
ଆଚ୍ଛା।
ତେଣୁକରି କବିସୂର୍ଯ୍ୟନଗର କଥା ଦେଖିବା, ତାହେଲେ 47.88%ର ଭୋଟ ମଧ୍ୟ ରହିଛି।
8 8।
ଏବଂ ଯଦି ଆସିକା ନିର୍ବାଚନ ଦେଖିବା, ତାହେଲେ 45.2।
2।
ଏବଂ ସେହିପରି ଯଦି ଏବେ ଦେଖିବା ସୋରଡ଼ା ଦେଖିବା, ସୋରଡ଼ାରେ ମଧ୍ୟ 41.2% ରହିଛି। ଏବଂ ସାନଖେମୁଣ୍ଡି ଦେଖିବା, ତାହେଲେ 48.16।
46.16।
ଶେଷରେ ଯଦି ଆମେ ଦେଖିବା ହିଞ୍ଜିଳି ନିର୍ବାଚନ ଦେଖିବା, ତାହେଲେ 46.98% ଭୋଟ। ଇଏ ହେଉଛି 3ଟା ସମୟର ଭୋଟ।
ଏକଦମ ଏକଦମ।
ଏହାରି ଭିତରେ ଆଉ 2 ଘଣ୍ଟା ଅତିକ୍ରାନ୍ତ ହୋଇସାରିଛି। ତେଣୁ ନିଶ୍ଚିତ ରୂପେ ଆହୁରି 10ରୁ 12% ଭୋଟ ମତଦାନ ହୋଇଛନ୍ତି।
ବଢ଼ିଥିବ।
କାହିଁକି ଯେଉଁଭଳି ଭାବେ ମତଦାନ କେନ୍ଦ୍ର ଗୁଡ଼ିକରେ ଲୋକଙ୍କର ଭୋଟରଙ୍କର ଭିଡ଼ ଦେଖିବାକୁ ମିଳିଛି, ବିଶେଷ କରିକି ଯେଉଁମାନଙ୍କର ପ୍ରଥମ ଭୋଟର ସେମାନେ କେବେ ଭୋଟ ଦେଲେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ପ୍ରଥମ ଭୋଟର ମନରେ ସେମାନଙ୍କର ଉତ୍ସୁକତା ରହିଛି ଏବଂ କେନ୍ଦ୍ର କରୁଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମୁଁ ଦୁଇଟି ଚିତ୍ର ଏଇଠି କହିବି ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଜଣେ ଶତାୟୁ ମଣିଷ ଗୋପୀନାଥ ସ୍ୱାଇଁ 106 ବର୍ଷରେ ଭୋଟ ଦେବାକୁ ଆସିଥିଲେ ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଜଣେ ଦିଲ୍ଲୀରୁ ଆସିକି ଜଣେ ଯୁବତୀ, ସିଏ ମଧ୍ୟ ଆସିକି ଭୋଟ ଦେଇଥିଲେ। ତ ଏ ପାରିପାର୍ଶ୍ୱିକ ସ୍ଥିତି ଗଞ୍ଜାମ ଜିଲ୍ଲାର ଆସିକା ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବେ ମତଦାନ କେନ୍ଦ୍ର ଗୁଡ଼ିକରେ ସେ ପ୍ରଥମ ନାଗରିକ କଥା କୁହନ୍ତୁ, ପ୍ରଥମ ଭୋଟର କଥା କୁହନ୍ତୁ, ବରିଷ୍ଠ ନାଗରିକ କଥା କୁହନ୍ତୁ, କିମ୍ବା ଆମେ କହିପାରିବା ଯେ ବରିଷ୍ଠ ନାଗରିକ ଏବଂ ପ୍ରଥମ ଭୋଟର, ଶତାୟୁ ଭୋଟର, ଏଗୁଡ଼ିକର ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ରୂପେ ସ୍ୱତଃପ୍ରବୃତ୍ତ ଭାବେ ଭୋଟରଙ୍କର ଗୋଟେ ମତଦାନ ଦେବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉତ୍ସୁକତା ବଢ଼ୁଛି। ତେଣୁକରି ବିଭିନ୍ନ ମତଦାନ କେନ୍ଦ୍ରରେ ସେମାନଙ୍କର ମଧ୍ୟ ସଂଖ୍ୟା ଆମେ ଦେଖିବାକୁ ମିଳିଛି ଏବଂ ଗତ ପ୍ରଥମ ପର୍ଯ୍ୟାୟରେ ଯେତିକି ଭୋଟ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଆସିକା ସଂସଦୀୟ କ୍ଷେତ୍ର ଦେଖିବା, ସେ ତୁଳନାରେ ଟିକେ ଭୋଟ ଟିକେ ଅଧିକ ରହିଛି। ତେଣୁ ନିଶ୍ଚିତ ରୂପେ 6ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ କେତେ ପ୍ରତିଶତ ମତଦାନ ହେଇପାରୁଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ଆଶା କରାଯାଉଛି ଯେ ଅଧିକ ପ୍ରତିଶତ ମତଦାନ ନିଶ୍ଚିତ ଭାବେ ଆସିବ। ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ ହେଇଛି, ଲୋକମାନେ ଜାଣୁଛନ୍ତି ମତାଧିକାର କିଭଳି ସାବ୍ୟସ୍ତ କରାଯାଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ରହୁଛି।